ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂଙ୍କ ଜନ୍ମଦିନ ଅବସରରେ କଟକ ସଦର ବିକାଶ ମଞ୍ଚ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତଥା ସମାଜସେବୀ ପ୍ରଫୁଲ୍ଲ ସିଂଙ୍କ 56ତମ ଜନ୍ମ ଦିବସ ଅବସରରେ ରାଜହଂସସ୍ଥିତ କଟକ ସଦର ବିକାଶ ମଞ୍ଚ ପକ୍ଷରୁ ସଭାପତି ସୁବୋଧ ବେହେରାଙ୍କ ନେତୃତ୍ୱରେ ନୂତନ ଭାବେ ଉଦ୍ଘାଟିତ ହୋଇଥିବା ମା ମଙ୍ଗଳା କମ୍ୟୁନିଟି ସେଣ୍ଟରରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ଏକ ମହତଦାନ ଅଟେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଆଗେଇ ଆସି ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ବୋଲି ବିକାଶ ମଞ୍ଚର ସମ୍ପାଦକ ଡକ୍ଟର ଦେବବ୍ରତ ନନ୍ଦ ମତବ୍ୟକ୍ତ କରିଥିଲେ। ଏହି ଶିବିରରୁ ମୋଟ 42 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ସୁବ୍ରତ, କ'ଣ କହିବେ, ଆଜିର ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଇଛି, ବିଶେଷ କରି ଆଜି ଜଣେ ମହାନ ଜନନାୟକଙ୍କର ଜନ୍ମଦିନ ଅବସରରେ ରକ୍ତଦାନ କରୁଛନ୍ତି, କ'ଣ କହିବେ?
ଆମେ ଯିଏ ଆମର ଯିଏ ପ୍ରଫୁଲ୍ଲ ସିଂ, ଯାହାର ଆଜି ଜନ୍ମଦିନ ଆମେ ପାଳନ କରୁଛୁ, ତାଙ୍କ ଆମ ପ୍ରଫୁଲ୍ଲ ସିଂଙ୍କ ଘର ହେଉଛି ଆମ ଗାଁରେ, କଟକ ଜିଲ୍ଲା। ସେ ଆଗରୁ ବିଜୁ ଛାତ୍ର ଯୁବ ସଭାପତି ଥିଲେ, ଏବେ ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଜନତା ଦଳ ଏବଂ ଆମ ପଞ୍ଚାୟତ।
ଏବଂ ଆପଣଙ୍କର ଜଣେ ପ୍ରତିଭାଶୀଳ ବ୍ୟକ୍ତିଙ୍କର ଜନ୍ମଦିନ, ବିଶେଷ କରି ରକ୍ତଦାନ ଶିବିର ଉପରେ କ'ଣ କହିବେ?
ନିଶ୍ଚିନ୍ତ ଭାବେ ସେ ଜଣେ ପ୍ରତିଷ୍ଠିତ ସମାଜସେବୀ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ ସଦସ୍ୟ, ସାଧାରଣ ସମ୍ପାଦକ ସମଗ୍ର ଓଡ଼ିଶାର। ତାଙ୍କ ନେତୃତ୍ୱରେ ସଦର ବ୍ଲକ ପରମହଂସଠାରେ ସାମାଜିକ ପ୍ରତିବଦ୍ଧତା ଯାହା ରହିଛି ବିଜୁ ଜନତା ଦଳ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଭବିଷ୍ୟତରେ ଆମେ ଥରେ ଭ୍ୟାକ୍ସିନେସନ୍ ହେଇସାରିଲା ପରେ 45 ଦିନ ପାଇଁ ପର୍ଯ୍ୟନ୍ତ ଜଣେ ବ୍ଲଡ଼ ଦେଇପାରିବ ନାହିଁ।
ନନ୍ଦ।
ସେଥିପାଇଁ ଆଗକୁ
କଟକ ସଦର ବିକାଶ ମଞ୍ଚର ସେକ୍ରେଟାରୀ। ଆଉ ଆମ ସଦର ବିକାଶ ମଞ୍ଚ ଆନୁକୂଲ୍ୟରେ ରାଜ୍ୟ ସରକାରଙ୍କର ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଯେଉଁ ଯୋଜନା, ତାକୁ ଆମେ ଆଜି ସଫଳ କରୁଛୁ। କରୋନା ପରିପ୍ରେକ୍ଷୀରେ ରକ୍ତର ଘୋର ଅଭାବ, ରକ୍ତଦାନ କରିବାର ସୁଯୋଗ ବି ବହୁତ କମ୍। ତା ଭିତରେ ଆମେ କରୋନାର ସବୁ ନିୟମ ମାନିକି ଏଠି ରକ୍ତଦାନ ଶିବିର ଆୟୋଜନ କରିଛୁ। ଆଜି ବିଜେଡ଼ି ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂଙ୍କର ଜନ୍ମଦିନ ମଧ୍ୟ, ସେ ଆନୁକୂଲ୍ୟରେ ମଧ୍ୟ ଏଠି ଆମେ ସେଇଟା କରୁଛୁ ଏବଂ ଯେତେ ଅଧିକା ପାରିବୁ ରକ୍ତ ଦାନ କରିବୁ। ବହୁତ ସବୁ ଭଲେଣ୍ଟିୟର ମାନେ ଅଛନ୍ତି, ସକାଳୁ ରକ୍ତ ଦିଆ ଚାଲିଛି ଏବଂ ଆଗକୁ ମଧ୍ୟ ଏ ଟାଇପ୍ର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।